ଶଶୁର ନାଁରୁ କେସ୍ ନ ଉଠାଇଲେ ତତେ ଘରେ ପୁରାଇଦେବୁନି, ତତେ କିଏ ରକ୍ଷା କରିବ ଆମେ ଦେଖିବୁ, ଏଭଳି ଧମକ ଦେଇଛନ୍ତି ମାହାଙ୍ଗା ଥାନା ଇଟାମୁଣ୍ଡାଳି ଗ୍ରାମରେ ଦୁଷ୍କର୍ମର ଶିକାର ହୋଇଥିବା ପୁତ୍ରବଧୂଙ୍କ ଶାଶୁ। ପୁତ୍ରବଧୂ ଦୁଷ୍କର୍ମର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତ ଶ୍ୱଶୁରକୁ ଅଟକ ରଖିଥିଲା ପୋଲିସ। ଏହାପରେ ପୁଅ ବୋହୂ ନିଜ ଘରକୁ ଯାଇଥିବା ବେଳେ ସେମାନଙ୍କୁ ଘରେ ପୁରାଇ ନ ଦେଇ ଅକଥନୀୟ ନିର୍ଯାତନା ଦେଇଥିଲେ ଶାଶୁ, ବଡ଼ ଶାଶୁ ଓ ନଣନ୍ଦ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ପୁଅ ବୋହୂଙ୍କ ଘରେ ପୁରାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ପୋଲିସ ବାବୁଙ୍କ ଉପସ୍ଥିତିରେ ଶାଶୁ ନଣନ୍ଦ ବି ମାଡ଼ ମାରିଲେ। ଶେଷରେ ଅଭିନୟ କଲା ଭଳି ପୋଲିସ ବାବୁ ରାତି 12ଟାରେ ଫେରି ପୁଅ ବୋହୂଙ୍କୁ ନେଇ ମାହାଙ୍ଗାର ବଗାର ଆଶ୍ରମରେ ଛାଡ଼ିଲେ। ଏପରିକି ପୁଅ ବୋହୂ ଖଣ୍ଡେ ଶୀତବସ୍ତ୍ର ନ ପାଇ ଥଣ୍ଡା କାକରରେ ଆଶ୍ରମରେ ରାତି ବିତାଇ ସକାଳୁ ଥାନାରେ ପୁଣି ହାଜର ହେଲେ। ହେଲେ ଥାନା ଭିତରେ ଜଣେ ରାଜନେତା ତାଙ୍କୁ କେସ୍ ଉଠାଇବାକୁ ପୁନର୍ବାର ଧମକ ଦେଲେ ଆଉ ମାନସିକ ଅନଗ୍ରସର ସ୍ୱାମୀକୁ ପ୍ରବର୍ତ୍ତାଇ ବିଭିନ୍ନ ଧମକ ଦେଲେ। ତଥାପି ପୀଡ଼ିତା ଜଣକ ସାହସର ସହ ତାଙ୍କୁ ମୁକାବିଲା କରି ନ୍ୟାୟ ପାଇଁ ଲଢ଼େଇ କଲେ। କେସ୍ ଉଠାଇବାକୁ ବାଧ୍ୟ କରୁଥିବାରୁ ଶେଷରେ ହଳଦିଆ ପଞ୍ଚାୟତର ସେହି ରାଜନେତାଙ୍କ ନାମରେ ଆଉ ଏକ ଅଭିଯୋଗ କଲେ, ଯାହାଫଳରେ ମଧ୍ୟସ୍ଥି କରିବାକୁ ଯାଇଥିବା ରାଜନେତା କେସ୍ ଖାଇବା ଭୟରେ ଥାନା ଛାଡ଼ି ପଳାଇଥିଲେ। ଏହାପରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ଥାନାରେ ଏକ ଦୁଷ୍କର୍ମ ମାମଲା ହେବା ସହ ଅଟକ ଶ୍ୱଶୁର ମହେନ୍ଦ୍ର ଦାସକୁ ପୋଲିସ କୋର୍ଟ ଚାଲାଣ କରିବା ସହ ପୀଡ଼ିତା ମହିଳାଙ୍କ ବୟାନ ରେକର୍ଡ କରିଛି। ମାମଲା ପ୍ରତ୍ୟାହାର ପାଇଁ ତାଙ୍କୁ ମାନସିକ ସ୍ତରରେ ଚାପ ପ୍ରୟୋଗ କରି ପୋଲିସ ପାଇଁ ଦଲାଲି କରୁଥିବା ରାଜନେତା ଓ ଅନ୍ୟ ଜଣେ ଖବରଦାତାଙ୍କ ବିରୁଦ୍ଧରେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୀଡ଼ିତା ମହିଳା ଜଣଙ୍କ ଦାବି କରିଛନ୍ତି। ସୂଚନା ଥାଉ କି, ଏହି ରାଜନେତା ଓ ଖବରଦାତା ଜଣେ ମଦ ମାଫିଆଙ୍କୁ ଥାନାରୁ ମୁକୁଳାଇବା ପାଇଁ ପୂର୍ବରୁ ଜିଜାନ ଲଗାଇ ମାହାଙ୍ଗାରେ ଚର୍ଚ୍ଚାର ବିଷୟ ପାଲଟିଥିଲେ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ।
ଆପଣ କାଲିଠୁ ଆସି ଥାନାରେ ଥିଲେ?
ଥିଲି।
ସ୍ୱାମୀକି ଧରି? ଘର ଖୋଲିଲେନି?
ସ୍ୱାମୀକି ଧରି। ଆଜ୍ଞା।
କ'ଣ ଘଟଣା ଘଟିଲା?
ମୁଁ ଥାନାରୁ ଘରକୁ କହିଲେ ଯା ଏଫଆଇଆର୍ ଦେଇକି ଯିବା ପରେ ମୁଁ ସେଠି ଯାଇ ବସିଲି ବାହାରେ, କିନ୍ତୁ ତାଲା ଖୋଲା ହେଇନଥିଲା। ତାପରେ ସେ ଯାଇକି ଥାନା ଅଫିସର ଭଦ୍ରେଶ୍ୱର ଫାଣ୍ଡିର ବି 2 ଜଣ ଯାଇଥିଲେ। ଯାଇକି ଥାନା ପାଇଁ କହିଲେ ବି, ଯେଉଁ ସାର୍ ବି ପରମିସନ୍ ଦେବାରୁ କହିଲେ ଆମେ ଅଛୁ, ତାଲା ଭାଙ୍ଗେ। ତାଲା ଭାଙ୍ଗିବା ସମୟରେ ବଡ଼ ଶାଶୁ ଏ ସମସ୍ତେ ମୋତେ ମାରିଛନ୍ତି ବି ସେ ତାଲା ଭାଙ୍ଗିବା ସମୟରେ, କିନ୍ତୁ ତାଲା ବି ଭାଙ୍ଗି ପାରିନି। ସାର୍ ବି ରାତି 12ଟା ପର୍ଯ୍ୟନ୍ତ, ଯେତେବେଳେ 11ଟା ପର୍ଯ୍ୟନ୍ତ ରହିଛନ୍ତି ସାର୍, ଆଇଆଇସି ସାର୍ ମୋତେ ଫୋନ୍ କରିକି କହିଲେ ଯେ, କହିଲେ ତମେ ସେଠୁ ପଳେଇ ଆସ ଆଉ ମୁଁ କାଲିରେ ଯେଉଁ ତହସିଲଙ୍କୁ ଦର ଜଣାଇ ତୁମ ତାଲାଟା ଭାଙ୍ଗିବି କହିଥିଲେ ସକାଳ 7ଟା ସୁଦ୍ଧା। କିନ୍ତୁ ପୁଣି ଯାଇକି ସେଠି 9ଟା ସୁଦ୍ଧା ଆଶ୍ରମରେ ଯାଇକି ଥିଲି, ଯାଇକି କେଶବ ବାବାଙ୍କ ଆଶ୍ରମରେ ଛାଡ଼ିଥିଲେ। ରାତି ସାରା ମୋ ପେଟ ଅପରେସନରେ ବି ମୁଁ ବହୁତ କଷ୍ଟ ବି ପାଉଛି, ଆଉ କିଛି ବି ଖାଇବା ପିଇବା ବି ମୋତେ ବହୁତ ଅସୁବିଧା ବି ଆଜି ବି ସମ୍ମୁଖୀନ ବି ଆଜି ହେଇଛି। ଶୀତ ବହୁତ ବି କାଲି ଇଏରେ ସେ ଆଶ୍ରମରେ ବି ପଡ଼ି ରହିଥିଲି।
ଆଜି କ'ଣ ଘଟଣା ଘଟିଲା?
ଆଜି ଏଇ ଥାନାରେ ମୁଁ ଆସିବା ପରେ ସାର୍ ନେଇକି ଆସିଲେ, ଯେଉଁ ଭଦ୍ରେଶ୍ୱର ଫାଣ୍ଡିଙ୍କ ସାର୍ ଦ୍ୱାରା ଆସିଲି ଥାନାକୁ। ଥାନାକୁ ଆସିବା ପରେ ଯେଉଁ ସରପଞ୍ଚଙ୍କର ଯେଉଁ ଦେଢ଼ୁଶୁର ହେବେ ଜ୍ଞାନେନ୍ଦ୍ର ସାହୁ, ସିଏ ଆସିକି ମୋତେ କହୁଛନ୍ତି ଯେ ତମ ଶ୍ୱଶୁରର ତୋ ପେଟରେ କ'ଣ ଆଗେ ଛୁଆ କରିଦେଇଛି? ମୁଁ କହିଲି ସେ କଥା ଆପଣଙ୍କ ଝିଅ ହେଇଥିଲେ ମୋତେ କ'ଣ କହିପାରିଥାନ୍ତେ କି? ସେ କଥା କହିକି ମୋତେ ଭିତରେ ସେ ଲେଖିବା ପାଇଁ ଡାକିଲେ, ମୁଁ ପଳେଇଗଲି। ପଳେଇଯିବା ସମୟରେ ମୋ ସ୍ୱାମୀ ବାହାରେ ଥିଲେ। ମୋ ସ୍ୱାମୀ ଯିଏ ଟିକେ ହାଫ୍ ମେଣ୍ଟାଲ, ତାଙ୍କୁ ଟିକେ ଯାହା କହିଲେ ସେ ମାନେ ଯାହା ଷ୍ଟଡ଼ି କରିନେବେ, ସେ ଆଉ ତାଙ୍କ ମୁଣ୍ଡରେ ପୁରେଇଛନ୍ତି ଯେ ଯଦି ଏଇଟା ତମେ ଯଦି ନ କରିବ ତମ ବୋଉ ମରିଯିବେ, ଆଉ ତମକୁ ନହେଲେ ତମେ ଆଉ କିଛି ଆ ପରେ ବି କିଛି ସମ୍ମୁଖୀନ ହୋଇପାରିବନି, ତମେ କହିବ ଯେ ବିଷ ଖାଇକି ମରିଯା, ଏଇ କଥା କହିଛନ୍ତି। ଆ ପରେ ବି ସେ କହୁଛନ୍ତି ଟ୍ରେନ୍ ଲାଇନ୍ରେ ମରିବି, ନହେଲେ ବିଷ ଖାଇକି ତ ମରିଯାଏ।
ଇଏ କ'ଣ ଧମକ ଚମକ?
ଧମକ ଦେଇକି ଗଲେ। ଏବେ କହିବାରୁ ସେ ଦୌଡ଼ିକି ବି ପଳେଇଲେ। ମୁଁ ଏଇ ଫଟୋ ବି ଉଠେଇବାରୁ ସେ ଦୌଡ଼ିକି ମୋତେ ଧକ୍କା ଦେଇକି ବି ପଳେଇ ଯାଇଛନ୍ତି।
ଏବେ କ'ଣ ତମେ କରିବ?
ମୁଁ ଏବେ ନ୍ୟାୟ ପାଇଁ, ମୁଁ କାଲିଠାରୁ ତ ନ୍ୟାୟ ପାଇବାକୁ ଚାହୁଁଛି, କିନ୍ତୁ କିଛି ବି ହେଉନି ଏହାର ସଫଳ।
ନାଇଁ, ଏକ ବାବଦରେ ଥାନାରେ ଏତଲା ଦେଲଣି ଜ୍ଞାନେନ୍ଦ୍ର ବାବୁଙ୍କର?
ତାଙ୍କ ହଁ, ଦେଇଛି।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ପାଇବା ପାଇଁ। ଆ ପରେ କ'ଣ ହେବ ମୋ ପାଇଁ?
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।